ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଖବର ଆରମ୍ଭ କରିବା ଏକ ଖୁସି ଖବରରୁ। ରାଜ୍ୟରେ ତଳମୁହାଁ ହୋଇଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 5901 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଭାବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 739 ଜଣ ଅଛନ୍ତି। ସେହିପରି 3419 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 2482ଟି ହେଉଛି ଲୋକାଲ କେସ୍। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1430 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 545, କଟକରୁ 402, ବାଲେଶ୍ୱରରୁ 300, ଷ୍ଟେଟପୁଲରୁ 291, ଯାଜପୁରରୁ 191, ନୂଆପଡ଼ାରୁ 198, ବଲାଙ୍ଗୀରରୁ 184, ନୟାଗଡ଼ରୁ 180, କେନ୍ଦ୍ରାପଡ଼ାରୁ 144 ଓ ସମ୍ବଲପୁରରୁ 138 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ହ୍ରାସ ପାଇବ କରୋନା ବିରୋଧୀ ଟିକାର ଦାମ। ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ଦାମ ଡୋଜ୍ ପିଛା 275 ଟଙ୍କା ରହିବ। ଏହାବାଦ ଏଥିରେ ସର୍ଭିସ୍ ଚାର୍ଜ ଭାବେ 150 ଟଙ୍କା ମିଶାଯିବ। ଉଭୟ ଟିକାକୁ ରେଗୁଲାର ମାର୍କେଟ ଆପ୍ରୁଭାଲ ମିଳିବା ପରେ ଦାମରେ ଏପରି ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଭାରତ ସରକାର କୋଭାକ୍ସିନ୍ ଓ କୋଭିସିଲ୍ଡ ଖୁବ୍ ଶୀଘ୍ର ନିୟମିତ ମାର୍କେଟ ଅନୁମତି ଦେବେ। ଏହାର ଅର୍ଥ ଖୋଲା ବଜାରରେ ଏଣିକି ଟିକା ଉପଲବ୍ଧ ହେବ। ତେବେ ମାର୍କେଟରେ ଏଗୁଡ଼ିକ ପ୍ରବେଶ କରିବା ପରେ ଦାମ ହ୍ରାସ ପାଇବ। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟିକୁ ଦର ହ୍ରାସ ପରେ ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବର୍ତ୍ତମାନ ଦେଶର ଘରୋଇ ହସ୍ପିଟାଲରେ କୋଭାକ୍ସିନ୍ ଟିକାର ଦାମ 1200 ଟଙ୍କା ରହିଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା କୋଭିସିଲ୍ଡର ଦାମ ଡୋଜ୍ ପିଛା 780 ଟଙ୍କା ରହିଛି। ଏଥିସହ ଟିକା ଉପରେ 150 ଟଙ୍କାର ସର୍ଭିସ୍ ଚାର୍ଜ ମଧ୍ୟ ଲାଗୁ କରାଯାଇଛି। ବିଜେପି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ମାମଲା ରୁଜୁ ପରେ ବି କାହିଁକି ଗିରଫ ହେଉନାହାନ୍ତି ଜୁଏଲ, ଏନେଇ ପ୍ରଶ୍ନ ଉଠାଇବା ସହିତ ତୁରନ୍ତ ସାଂସଦକୁ ଗିରଫ କରିବାକୁ ଦାବି କରିଛି ରାଉରକେଲା କଂଗ୍ରେସ। ଜଣେ ସାଂସଦ ହୋଇ ଯୁବତୀଙ୍କ ଅଶ୍ଳୀଳ ବ୍ୟବହାର ଘଟଣା ଦଳ ନିନ୍ଦା କରିଛି। ଜୁଏଲ ନିଜ ପଦରୁ ଇସ୍ତଫା ଦେବା ସହିତ ଦଳ ମଧ୍ୟ ତାଙ୍କୁ ବହିଷ୍କାର କରୁ ବୋଲି ଦାବି କରିଛି କଂଗ୍ରେସ। ଆଜି ଅପରାହ୍ନରେ ଜୁଏଲ ଓରାମଙ୍କ କୁଶପୁତ୍ତଳିକା ଦାହ କରାଯିବ ବୋଲି ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ ସୂଚନା ଦେଇଛନ୍ତି। ଦଳର ନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଜୁଏଲ। ଏନେଇ ଝିରପାଣି ଥାନାରେ ଅଭିଯୋଗ ହୋଇଛି। ତେବେ ଦଫା 294 ଓ 509ରେ ଜୁଏଲଙ୍କ ନାମରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତ୍ରିସ୍ତରୀୟ ପଞ୍ଚାୟତ ମତଦାନ ପାଇଁ ଚାଲିଛି ଘମାଘୋଟ ପ୍ରଚାର। ତତ୍ପରତା ନେତା ଓ ଜନତା। ଗାଁ ଗାଁରେ ଛାଇଗଲାଣି ପୋଷ୍ଟର ଏବଂ ବ୍ୟାନର। କୋଭିଡ କଟକଣା ଯୋଗୁଁ ସାଧାରଣ ସଭା, ଶୋଭାଯାତ୍ରା ଉପରେ ଅଙ୍କୁଶ ଥିବାରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦେଇଛନ୍ତି ସବୁ ଦଳ। ବିଜେଡି ଡିଜିଟାଲ ପ୍ରଚାରରେ ଆଗରେ ଥିବାବେଳେ ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରୁଛି ବିଜେପି। କଂଗ୍ରେସ ବି ପଛରେ ପଡ଼ିନି। ଡିଜିଟାଲ ପ୍ରଚାର ପାଇଁ ଅଣ୍ଟା ଭିଡ଼ିଛି ଦଳ। ସେପଟେ ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ନିର୍ଦ୍ୱନ୍ଦ୍ୱରେ ଜିତି ଖାତା ଖୋଲିଲା ବିଜେଡି। ତେବେ ବରଗଡ଼ ଆମ୍ବଭନା ବ୍ଲକ ଜୋନ୍ ନମ୍ବର 2ରେ ବିଜେଡି ପ୍ରାର୍ଥୀ କଳ୍ପନା ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ସେହିପରି 36,523 ୱାର୍ଡ ମେମ୍ବର, 126 ସରପଞ୍ଚ ଓ 326 ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଗାମୀ 3 ଦିନ ଧରି ଓଡ଼ିଶାରେ କେତେକ ଜିଲ୍ଲାରେ ଶୀତର ଲହର ଅନୁଭୂତି ହୋଇପାରେ। ଆଜିଠାରୁ ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ହେଉଥିବାରୁ 28ରୁ 30 ତାରିଖରେ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଲହରୀ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ 24 ଘଣ୍ଟାରେ ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ହୋଇଛି। ସେହିପରି ପାରାଦୀପଠାରେ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ଅନ୍ୟ ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳିଛି। ଓଡ଼ିଶା ସମେତ ଅଞ୍ଚଳରେ ସର୍ବନିମ୍ନ ରାତ୍ରିର ତାପମାତ୍ରା ବଲାଙ୍ଗୀରଠାରେ 13.5 ଡିଗ୍ରୀ ଅନୁଭୂତ ହୋଇଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବ। ତେବେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା କରାଯାଉଛି, ଯେଉଁଠାରେ ଦୃଶ୍ୟମାନ ଦୂରତା 200ରୁ 50 ମିଟର ରହିବ। ତେବେ ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ଦରଦାମ ବୃଦ୍ଧି ସମ୍ପର୍କରେ ଜଣେ ସାମ୍ବାଦିକ ପ୍ରଶ୍ନ କରିବାରୁ ରାଗି ଯାଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଖାଲି ସେତିକି ନୁହେଁ, ମାଇକ୍ ଅନ୍ ଥାଇ ମଧ୍ୟ ସେ ପ୍ରଶ୍ନ କରିଥିବା ସାମ୍ବାଦିକଙ୍କୁ ଅଭଦ୍ର ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଭିଡିଓ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ବାଇଡେନଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସୋମବାର ସାମ୍ବାଦିକ ସମ୍ମିଳନୀ ପରେ ରିପୋର୍ଟରମାନେ ବାହାରକୁ ଯାଉଥିଲେ। ଏହି ସମୟରେ ଫକ୍ସ ନ୍ୟୁଜ୍ର ଜଣେ ସାମ୍ବାଦିକ ରାଷ୍ଟ୍ରପତି ବାଇଡେନଙ୍କୁ ଦରଦାମ ବୃଦ୍ଧି ସମ୍ପର୍କରେ ପ୍ରଶ୍ନ କରିଥିଲେ। ସେ ପ୍ରଶ୍ନ କରିଥିଲେ ଯେ କ'ଣ ଦରଦାମ ବୃଦ୍ଧି ଗୋଟିଏ ରାଜନୈତିକ ଦାୟିତ୍ୱ? ବାସ୍, ଏହି ପ୍ରଶ୍ନ ଶୁଣି ହଠାତ୍ ବାଇଡେନ ରାଗି ଯାଇଥିଲେ। ସେ ତଳ ମୁହଁକୁ ପୋତି ସାମ୍ବାଦିକଙ୍କ ବିରୁଦ୍ଧରେ ଅତ୍ୟନ୍ତ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ବାଇଡେନ ଭାବିଥିଲେ ଯେ ତାଙ୍କ ସାମ୍ନାରେ ଥିବା ମାଇକ୍ ଅଫ୍ ଅଛି, ହେଲେ ଏହା ଅନ୍ ଥିବାରୁ ତାଙ୍କର ସବୁ କଥା ଧରାପଡ଼ିଯାଇଛି।
କରୋନାର ତୃତୀୟ ଲହର ଆରମ୍ଭ ହେବା ପରେ ଚଳିତ ମାସ ପ୍ରଥମ ସପ୍ତାହରୁ ବନ୍ଦ ରହିଛି କ୍ଲାସରୁମ୍ ଶିକ୍ଷାଦାନ। ଏବେ କରୋନା ତଳମୁହାଁ ହୋଇଥିବା ବେଳେ ଶିକ୍ଷାଦାନକୁ ସ୍ୱାଭାବିକ କରିବାକୁ ନିଆଯାଇଛି ପଦକ୍ଷେପ। ତେବେ ରାଜ୍ୟରେ ମହାମାରୀ କମିଥିଲେ ବି ଏବେ ଆରମ୍ଭ ହେବନି ଅଫଲାଇନ୍ ପାଠପଢ଼ା। ହେଲେ ଆଜିଠୁ ୟୁଟ୍ୟୁବରେ ହେବ ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଆଜିଠୁ ୟୁଟ୍ୟୁବରେ ପାଠ ପଢ଼ିବେ। ଏନେଇ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ନିୟମ ଅନୁଯାୟୀ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ନିୟମିତ ଭାବେ କ୍ଲାସ୍ କରାଯିବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଆଜିଠୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ କ୍ଲାସ୍ର ତଥ୍ୟ ଦିଆଯିବ। ପ୍ରତି ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କ୍ଲାସ୍ର ଲିଙ୍କ୍ ପୂର୍ବଦିନ ଛାତ୍ରଛାତ୍ରୀଙ୍କ ନିକଟକୁ ପଠାଯିବ। ଏହି ଲିଙ୍କ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରାଯିବ। ପ୍ରତି କ୍ଲାସ୍ର ସମୟ 30 ମିନିଟ୍ ରଖାଯାଇଛି। ତେବେ ରାଜ୍ୟର ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଥିବାବେଳେ ସରକାରଙ୍କ ଏହି ନିଷ୍ପତ୍ତିରେ ପିଲାମାନେ କେତେ ଉପକୃତ ହେବେ, ତାହା ଆଗକୁ ଜଣାପଡ଼ିବ। ପୁରୀ ଟାଉନ ଥାନା ଅଞ୍ଚଳରେ ଗତ ରବିବାର ଜଣେ 5 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତରେ ମହେଶ ମହାନ୍ତିଙ୍କୁ ବାନ୍ଧିଛି ପୋଲିସ। ମହେଶ ଗିରଫଦାରୀ ନେଇକି ପୁରୀରେ ଜୋରଦାର ବିରୋଧ ହେବା ପରେ ଚାରିଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଗତକାଲି ପିପିଲିର କୁର୍କି ଅଞ୍ଚଳରୁ ମହେଶକୁ ଗିରଫ କରିଛି ପୋଲିସ। ଗତ ରବିବାର ଘଟିଥିବା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ପୁରୀବାସୀ। ନାବାଳିକାଙ୍କ ବାପା ଜଣେ ରାଜମିସ୍ତ୍ରୀ ଥିବାବେଳେ ଅଭିଯୁକ୍ତ ଜଣକ ଡ୍ରାଇଭର ଭାବେ କାମ କରନ୍ତି। ଉଭୟ ପରିବାର ପୂର୍ବରୁ ପଡ଼ୋଶୀ ଭାବେ ରହୁଥିବା ବେଳେ ଗତ ରବିବାର ଏକୁଟିଆ ପାଇଁ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ଉତ୍ତରପ୍ରଦେଶର ରାୟବେରେଲି ଜିଲ୍ଲାର ପହରପୁର ଗାଁରେ ନକଲି ମଦ ପିଇ ପ୍ରାୟ 7 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ 25 ଜଣ ଲୋକ ଏକ କାର୍ଯ୍ୟକ୍ରମରେ ଏକାଠି ହୋଇ ମଦ ପିଇଥିଲେ। କିଛି ସମୟ ପରେ ସେମାନଙ୍କ ମଧ୍ୟରୁ ଅଧା ଲୋକଙ୍କ ଦେହ ଖରାପ ହୋଇଥିଲା। ତେବେ ମଦ ବିକ୍ରି କରୁଥିବା ଦୋକାନକୁ ପୁଲିସ ସିଜ୍ କରିଛି। ମଦ ଦୋକାନୀ ଏବେ ଫେରାର ଅଛି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଗାଁରେ ପହଞ୍ଚିଥିଲେ। ନକଲି ମଦ ପିଇ 7 ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ମଧ୍ୟରୁ 6 ଜଣ ଗୁରୁତର ହୋଇଛନ୍ତି। ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ରାୟବେରେଲିର ଏସ୍ପି କହିଛନ୍ତି, ମଦ ବେପାରୀ ଦୁଇଟି ନିର୍ଦ୍ଦିଷ୍ଟ ବ୍ରାଣ୍ଡର ମଦ ବିକ୍ରି କରିଛି, ଯେଉଁଥିରେ ଗୋଟିଏ ବ୍ରାଣ୍ଡ ଏହି ମୃତ୍ୟୁର କାରଣ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ମଦର ନମୁନା ସଂଗ୍ରହ କରାଯାଇ ପରିବାର ସଦସ୍ୟଙ୍କ ବିବୃତ୍ତିରେ ରେକର୍ଡ କରାଯାଇଛି। ତଦନ୍ତ ଜୋରଦାର ମଧ୍ୟ କରାଯାଇଛି ବୋଲି ସେ କହିଛନ୍ତି। ସୂଚନା ଅନୁଯାୟୀ ମଦ ବଣ୍ଟନ ସମୟରେ ପ୍ରାୟ 50 ଜଣ ଲୋକ ଥିଲେ। ଏମିତିକି ଜଣଙ୍କ ପରିବାରରେ 3 ଜଣ ପ୍ରାଣ ହରାଇଛନ୍ତି। ତେବେ ଦୋକାନ ମାଲିକ ବୀରେନ୍ଦ୍ର ପ୍ରତାପ ସିଂଙ୍କୁ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।